ଆମେ ପୁରା ଆଲର୍ଟ ଅଛୁ। ପୁଲିସ ବ୍ରିଫିଂ ଚାଲୁଛି ଏବେ। ସବୁ around 35 platoon force ଆମେ ଡିପ୍ଲୟ କରୁଛୁ। More than 200 officer deployed ରହିବେ। ଆମେ ନିଜେ ରହିବୁ, ମୁଁ ରହିବି, SP ସାହେବ ନିଜେ ରହିବେ। ଆମେ ଏନ୍ସିଓର କରିବୁ ସବୁ ଜାଗାରେ ଭଲ ଭଲ ଡ୍ୟୁଟି ହବ। ଆମେ ବେଷ୍ଟ ପ୍ରୋଗ୍ରାମ କରିବୁ ଏରିଆରେ। ସେମିତି ପ୍ରୋଗ୍ରାମ ଏବେ ଫୋର୍ ଜାଗା, ଚାରି ଜାଗାରେ ଏବେ ଆସୁଛି ଏବେ। और ବାକି ସବୁ ଡିଟେଲ ସବୁ ପବ୍ଲିକ ମିଟିଂ ଅଛି ଦୁଇ ତିନି ଜାଗାରେ। ତ ଆପଣଙ୍କ ସବୁ ଡିଟେଲ ଜଣାଯିବ ଏବେ। ଆପଣମାନେ ଏତେ ଜାଣନ୍ତୁ କି ଆମେ ସବୁ ଜାଗା ବେଷ୍ଟ ଆରେଞ୍ଜମେଣ୍ଟ କରୁଛୁ और ସବୁ ପ୍ରପର ଫୋର୍ସ ଡିପ୍ଲଏଡ୍ ଅଛି और ବେଷ୍ଟ ଆରେଞ୍ଜମେଣ୍ଟ ରହିବେ। SP ଆପଣଙ୍କୁ ଡିଟେଲ ଆପଣଙ୍କୁ ବ୍ରିଫିଂ କରିବେ।
ଆମର 2 ଦିନର ଗସ୍ତ ରହିବ ଅନରେବଲ CM ସାରଙ୍କର। ତା ଭିତରେ ପାଞ୍ଚଟା ଜାଗାରେ ଇଏ ରହିବ। ତୁଷରାର ଗୋଟେ ପ୍ରୋଗ୍ରାମ ରହିବ, ତାପରେ ବେଲପଡ଼ା, ପାଟନାଗଡ଼ ଓ ବଲାଙ୍ଗୀରରେ ଦୁଇ ଜାଗାରେ ଅଛି। ତ ଆମର ତରଫରୁ ସବୁ ଆରେଞ୍ଜମେଣ୍ଟ କରାହେଇଛି। ଆରାଉଣ୍ଡ 35ରୁ ଉପରେ ପ୍ଲାଟୁନ୍ ଫୋର୍ସ, ତା ଛଡ଼ା 200 ଉପରେ ହୋମଗାର୍ଡ ଅଫିସର 200 ଉପରେ ଲାଗିଛନ୍ତି। ଆମ ତରଫରୁ ସବୁ ଆରେଞ୍ଜମେଣ୍ଟ କରାଯାଇଛି, ସବୁ ଆଙ୍ଗେଲ ଦେଖିକି କି କେମିତି ସୁରକ୍ଷା ସହିତ ଲୋକଙ୍କ ଏଇ ଯୋଉ ସମ୍ପର୍କ ରହିବ, ସେଟା ଆମେ ବାଲାନ୍ସ କରିକି ଭଲରେ ଇଏ ଭିଜିଟ୍ ପାର ପଡ଼ିପାରିବ। ସେଟା ପାଇଁ ବି ଆମ ତରଫରୁ ଆରେଞ୍ଜମେଣ୍ଟ କରାହେଇଛନ୍ତି, ଯେହେତୁ କି ଏଇଟା ପିସଫୁଲି ପାସ୍ ହବ। ହଁ।